ଅଭିଶପ୍ତ ଜୀବନକୁ, ଏ ପାପକୁ ବୋହି ଏ ଦୁନିଆରେ ଜଣେ କାହିଁକି ବଞ୍ଚିବ? ଚନ୍ଦନ, ତୁ ମହାପାପୀ, ତୁ ନିଜକୁ ଶେଷ କରିଦେ, ତେବେ ଯାଇ ତୋ ପାପର ପ୍ରାୟଶ୍ଚିତ ହବ। ଏଇଟା ହିଁ ତୋର ଶେଷ ରାସ୍ତା।
ଚନ୍ଦନ ରହ, ଚନ୍ଦନ, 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 ନାଇଁ ଚନ୍ଦନ, ନାଇଁ, ନାଇଁ ଚନ୍ଦନ। ମୁଁ ସାନମାକୁ କଣ ଉତ୍ତର ଦେବି? ମୁଁ ବୀଣାକୁ କଣ ଉତ୍ତର ଦେବି? କଣ ଉତ୍ତର ଦେବି ସାନମାକୁ? କଣ ଉତ୍ତର ଦେବି ବୀଣାକୁ? ଆମ ଚନ୍ଦନ।
ହେଇ ଆମ ଚନ୍ଦନ। ଭାଇ, ଇଏ ଟ୍ରକ୍ ସାମ୍ନାକୁ ଡେଇଁ ପଡୁଥିଲା, କିନ୍ତୁ ମୁଁ
ନିଜ ଜୀବନ ନବୁ, ମରିବୁ, ପଳାତକ, ଭେରୁ, କାପୁରୁଷ। ଏକରେ ତ ଭୁଲ କରିବୁ, ତା ଉପରେ ଆତ୍ମହତ୍ୟା କରିବୁ, ଡରୁଆ। ମାନେ ଭୁଲ କରିକି ନିଜ ଲୋକଙ୍କୁ କଷ୍ଟ ଦବୁ, ସେ କଷ୍ଟ କେମିତି ଯିବ ସେ କାମ ନ କରିକି ମରିକି ଆହୁରି କଷ୍ଟ ଦବୁ। କଣ କଲେ ସମସ୍ତଙ୍କ କଷ୍ଟ ଯିବ ସେ କଥା ମୁଣ୍ଡରେ ପଶିଲାନି, ମୁଣ୍ଡରେ ପଶିଲା କଣ ନା ଆତ୍ମହତ୍ୟା। ଛି!
କେଦାର ଭାଇ, ବାସ୍ ସେତିକି ଥାଉ, ରୁହ ଭାଇ, ଭାଇ, ଭାଇ ଥାଉ, ଭାଇ, ଭାଇ, ଭାଇ ଥାଉ, ଭାଇ।
ମରିବାକୁ ଚାହୁଁ, ଭୁଲ କରିକି ଦୁନିଆରୁ ପଳେଇ ଯିବାକୁ ଚାହୁଁ। ଆରେ ତୋର କିଛି ହେଇଗଲେ ମୁଁ କି ଉତ୍ତର ଦେବି ତୋ ସ୍ତ୍ରୀ କି ତୋ ମାକୁ, କହ ମତେ।
ମୁଁ ମୋ ବେକାର ଜୀବନକୁ ଶେଷ କରି ପ୍ରାୟଶ୍ଚିତ।
ଏମିତି ପ୍ରାୟଶ୍ଚିତ କେହି କରେ ରେ ମୂର୍ଖ? ଆରେ ତୁ ଯଦି ପୁରୁଷ ଛୁଆ ତାହେଲେ ତୁ ତ ଭୁଲକୁ ମାନ, କେମିତି ତାକୁ ଠିକ କରିବୁ ସେଇଟା ଚେଷ୍ଟା କର। ଆରେ ଗୌରୀଙ୍କୁ ତାଙ୍କ ଆର ଝିଅଟା କେମିତି ମିଳିବ ତା ଲାଗି ଆମେ ଚେଷ୍ଟା କରୁଛୁ, ସେଥିରେ ତୁ ଆମକୁ ହେଲ୍ପ କର।
ମତେ କ୍ଷମା କରିଦିଅ କେଦାର ଭାଇ, ବହୁତ ବଡ ଭୁଲ ହେଇଗଲା ଭାଇ, ବହୁତ ବଡ ଭୁଲ ହେଇଗଲା।